ହ୍ୟାଲୋ ହେ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ। ତ ବହୁତ ଦିନ ପରେ ଆପଣମାନଙ୍କ କତିକି ଭିଡ଼ିଓ ନେଇ ଆସିଲି। ତ ରାମ ମନ୍ଦିର ଭାବିଲି କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଥିପାଇଁକା ରାମ ମନ୍ଦିରର ଭିଡ଼ିଓ କିଛିଟା କ୍ଲିପ୍ ନେଇ ଆସିଲି। ଆଉ ଆମେମାନେ ଯାଉଥିଲୁ ବୁଲିବା ପାଇଁକା। ତ ବହୁତ ଦିନ ପରେ ଆମେମାନେ ବୁଲିବା ପାଇଁ ବାହାରି ଆସିଲୁ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ତ ଆମେମାନେ ବୁଲିବାକୁ ଚାଲିଲୁ। ଆଉ ସେ ଡ୍ୟୁଟିରେ ଥିଲେ। ମୁଁ ତାଙ୍କୁ କହିଥିଲି କି ଟିକେ ଆଜି ବୁଲିବା ପାଇଁ ଯିବା, କାହିଁକିନା ମୋତେ ଟୋଟାଲି ଭଲ ହିଁ ଲାଗୁନି ରୁମ୍ରେ, ଆଉ ଟିକେ ଚାଲ ବୁଲିବା ପାଇଁ ଯିବା। ତ ସେଥିପାଇଁକା ପଳେଇଥିଲୁ ବୁଲିବା ପାଇଁ। ତାଙ୍କର ବି ଛୁଟି ଆଡ଼େ ବି ଛୁଟି ମିଳୁନି କି ତାଙ୍କୁ ବି ଟାଇମ୍ ହେଉନି, ତ ସେଥିପାଇଁକା। ତ ଏଠି ଟ୍ରାଫିକ୍ ଦେଖିପାରୁଥିବେ ଆପଣମାନେ, କେତେ ଟ୍ରାଫିକ୍। ତ ଟ୍ରାଫିକ୍ ପୁରା ଜାମ୍ ହେଇଯାଇଥିଲା। ତ ଏଠି ଷ୍ଟେସନ୍ ପାଖ ଦେଇକି ଆମେ ଯାଉଥିଲୁ। ତ ସେଥିପାଇଁକା ମୁଁ ଭାବିଲି କିଛିଟା ଭିଡ଼ିଓ କ୍ଲିପ୍ ନେଇଯିବି। ତ
ବହୁତ ଦିନ ପରେ ବୁଲିବାର ସୁଯୋଗ, ବୁଲିବାର କଣ, ଭିଡ଼ିଓ ବନେଇବାର ସୁଯୋଗ ମିଳୁଛି ବାହାରେ। ଫେର ଏଠି ଗୋଟେ ରଣ, ଖାଲି ମୁଁ ସାରା ଯାଉଛି ମା। କେତେ ଭିଡ଼ ଆଗରେ। ଏଇ ବଢ଼ିଆ ଦେଖାଯାଉଛି କିନ୍ତୁ ଏଗୁଡ଼ାକ ଯୋଉ ରୂପାଲି, ହଁ, ରୂପାଲି କତେ ଯୋଉ ହେଇଛି, ବଢ଼ିଆ ଦେଖାଯାଉନି?
ଆକ୍ଚୁଆଲି ସେ ଗୋଟେ ସନ୍ଧାନରେ ଥିଲେ, ବଟ୍ ମୁଁ ତାଙ୍କୁ ପଚାରିବାରୁ ମୋତେ କିଛି କହିଲେନି। କିନ୍ତୁ ଗୋଟେ ସନ୍ଧାନରେ ଥିଲେ। କେଉଁ ସନ୍ଧାନ ତ ଆପଣମାନେ ଆଗକୁ ଚାଲନ୍ତୁ ଦେଖିବେ। ମୋରି କିଛି ଖାସ୍ ପାଇଁ ସେ ସନ୍ଧାନରେ ଥିଲେ।
ବଢ଼ିଆ କ୍ଲିୟର ଆସୁଛି ସେଲ୍ଫିଟା। ବହୁତ ଦିନ ହେଇଥିଲା ନା, 6 ମାସ ନାଇଁ, ଏଇଟା ବା 8 ମାସ ପରେ ଫୋନ୍ ଭାଙ୍ଗିଲା।
ତ ଫୋନ୍ ଆସିବାର 8 ମାସ ପରେ ଆପଣଙ୍କ ଭାଇନା ମୋ ଫୋନ୍ଟାକୁ ଫୋପାଡ଼ି ଦେଇଥିଲେ। ମାନେ ଫୋପାଡ଼ି ଦେଇଥିଲେ ମାନେ ତାଙ୍କ ହାତରୁ ଗଳି ପଡ଼ିଥିଲା, ଯେଉଁ ଆମେ ଯାଇଥିଲୁ ବାହୁଡ଼ା ଦିନ। ତ ମୋ ଫୋନ୍ଟାକୁ ସଜାଡ଼ିକି ଆଣିଲେ, ମୁଁ ସେଇ କଥା କହୁଥିଲି।
ଫୋନ୍ ଭାଙ୍ଗିଥିଲେ ବାହୁଡ଼ା ଦିନ ଯାଇକି ଭାଙ୍ଗିଥିଲେ, ଆଜି ପକେଇଥିଲେ, ମୋର କ୍ଲିୟର ଅଛି। ଇଏ ଶାଳୀ ଭିଣେଇଙ୍କ ହାତରେ ଫୋନ୍ ଜମା ବି ରୁହେନି। ସବୁ ଫୋନ୍କୁ ଭାଙ୍ଗିଦେବେ। ମୁଁ ଫେରେ ଏଇ ଫୋନ୍ ଧରେ, ମୋର ପଡ଼େ। ତାଙ୍କ ଫୋନ୍ ଯେତିକ ସବୁ ଯାକ ଭାଙ୍ଗି, କେତେ ଥର ଗ୍ଲାସ୍ ପଡ଼ିବ ବୋଲି ତାର ସୀମା ନାହିଁ। ଲିଟିଲର ବି ସେଇଆ। ଏ ତ ମୋର ମାମୁଁ ସେଠି ଅନେଇଛନ୍ତି। ଛିଲୋ, ସେ କୁକୁରକୁ କେମିତି ଧରିକି ନଉଛି।
ତ ଆମେ ପାର୍କ ପଳେଇ ଆସିଥିଲୁ ଚାଲିବା ପାଇଁକା।
ମନେ ପଡ଼ୁନି, ଅଛି ଯେ ଏଠିକି ଆମେ ଆଇଛୁ, ଆଇଥିଲି କିନ୍ତୁ ମୋ ମନେ ନାହିଁ। ଆସିଛି କିନ୍ତୁ ମନେ ନାହିଁ। କିଏ ଜାଣେ, କ'ଣ ଗୋଟେ ଦେଖିଲେ ଯାଇକି ମନେ ପଡ଼ିବ ଆଇଥିଲି ବୋଲି।
ଆଉ ଗୋଟେ ବାଟରେ ଆଇଲେ ଆଉ।
ଓହୋ, ସେଇଆ, ସେଇଥିପାଇଁ ମୁଁ ଜାଣିପାରିଲିନି, ସେଇଥିପାଇଁ ଜାଣିପାରୁନି ନହେଲେ। ହଁ। ଗଛ ଲଗା ହେଇଛି ନା, ଫୁଲ ନା ତ। ଏ ଯୋଉ ଇଏ ଗଛଟି ନାଇଁ, ଦେବଦାରୁ ଗଛ। ମୁଁ ଭାବିଲି ତେନ୍ତୁଳି ଗଛ ବୋଲି, ବଟ୍ ତେନ୍ତୁଳି ଗଛ ନୁହଁ। ସେ ବଢ଼ିଆ।
ମୋତେ ଗରମ ଆଜି ପ୍ରବଳ ଲାଗୁଛି ମାତ୍ରାରେ।
ବଢ଼ିଆ ହେଇଛି।
ଏଇଟା ଆସିଥିଲେ ଯୋଉ ନ୍ୟୁ ଇୟର୍ ପୂର୍ବରୁ କି?
Forest park.
ନାଇଁ, ଯୋଉ ନ୍ୟୁ ଇୟର୍ 31 ତାରିଖ ଆସିଥିଲେ, ଡିସେମ୍ବର 31ରେ। ମୋତେ କାଇଁ ସିଆ ଲାଗିଲା। ଦି ଜଣ କପୁଲ ଅଛନ୍ତି। ମୁଁ ଜୁମ୍ କରିବାକୁ ଚାହୁଁନି, କାହିଁକିନା ପର୍ସନାଲ ମୁଁ ନେବାକୁ ଚାହୁଁନି। କିନ୍ତୁ ସେ ଛୁଆକୁ ଧରିକି ଯେତେ ଭିଡ଼ିଓ କରିବାକୁ ଚାହିଁଲାକୁ ସେ କିନ୍ତୁ ଭିଡ଼ିଓ କରୁନାହିଁ। ତମ ଛୁଆ ଯଦି ଏମିତି ହେଲା ନା ନା, ଆମ ଛୁଆ ଆମ ଭଳିଆ ହବ, ବାପା ମା ଭଳିଆ ହବ ଭିଡ଼ିଓ କରିବାକୁ। ଝାଳ। ଆଜି ମୋତେ ଗରମ ଲାଗୁଛି କି ସମସ୍ତଙ୍କୁ ଗରମ ଲାଗୁଛି ମୁଁ ଜାଣିନି। ବହୁତ ଦିନ ପରେ ମୋତେ ବୁଲିବାକୁ ତ ଆଣନ୍ତି, କିନ୍ତୁ ଭିଡ଼ିଓ କରିନି କେବେ। ବହୁତ ଦିନ ହେଲା ଭିଡ଼ିଓ କଲି। ଆକ୍ଚୁଆଲି ସେଠି ଗୋଟେ ଭିଡ଼ିଓ ବନେଇକି ଆସିଲି, ତାପରେ ଏଠି ଗୋଟେ ବସିକି ଭିଡ଼ିଓ ବନେଇକି ଏଇଠି ବଇଛୁ।
ପବନ ଦିଏ। ପବନ ଟିକେ ନା।
ଟୋଟାଲି ପବନ ଦଉନି, ଯେମିତି ଗଛ ଯୋଉ କଣ ନାହିଁ, କଣ କଣ କହନ୍ତି, ମୋ ମନେ ମନେ।
ବୁକେ।
ଏଇ ଏବେ ଯୋଉ ଛୁଆ ଖେଳୁଛନ୍ତି, ଛୁଆ ସବୁ ଖେଳୁଛନ୍ତି। ହଁ। ଓହୋ, କି ଗରମ! ଝାଳ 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 ଝାଳ। ଜୁମ୍ ହେଇଯାଇଛି ରେ, ଜୁମ୍ ହେଇଯାଇଛି।
କଣ କାଦୁଅ ହେଇଛି?
ଝାଳ, ମୁହଁ ସାରା ବ୍ରଣ, ତା ସାଙ୍ଗକୁ ଝାଳ।
ଗଛ ଗୋଟେ ଅଛି, ବଡ ଗଛ ଏଇଟା।
ଏ କି ଗଛ?
ହୁଁ।
କି ଗଛ? କି ଗରମ ଭାଇ, ଝାଳ ହେଇଗଲାଣି। ମୋ ଭିଡ଼ିଓ ରିଲ୍ସ କରିବା ଇଏରେ ଆମେ ଏଇପଟେ ବାହାରିଥିଲେ ନା, ଏମିତି ଆସିକି ପଇଲୁ। ହଁ, ଏମିତି ବୁଲି ପକେଇଲେ ଆସିକି ଏଇଠି ଏଇପଟେ ଆସିଥିଲେ ନା। ମୁଁ ଆଉ ରିଲ୍ସ କରିବା ଇଏରେ ମୁଁ ଆଉ ବ୍ଲଗ୍ କରିବା ବି ଭୁଲିଗଲିଣି। ଆଜି କ୍ୟାମେରାଟା ବଢ଼ିଆ ଆଉଛି।
ପାଗଟା ଭଲ ଅଛି।
ହଁ।
ପାଗଟା ଭଲ ଅଛି।
ପାଗ ଭଲ ଅଛି, କିନ୍ତୁ ଗରମ ଲାଗୁଛି।
ନଡ଼ିଆ ଯାଇଛି ଛିଣ୍ଡି ନେଇଗଲା।
ହେଇ, ଏଠି ବସିଲେ ଆମେ ବେଶୀ ଗରମ ଲାଗୁଛି। ଏ ଆମେ ଯୋଉ ସେ ଯୋଉ ପାର୍କ ଯାଇଥିଲେ, ଏଇଟା କି ପାର୍କ?
କୋଉଟା?
ପବନ ଦିଏ ବା ଭଲ।
ଆଇଜି ପାର୍କ।
ବଢ଼ିଆ ପବନ ଦିଏ।
ତାହୁରି ଏଠି ହେଲେ ଗଛ ବୁଛ ଅଛି।
ହେଲେ କଣ ହେଲା, ଆଜି ପବନ ନାହିଁ। ସବୁ ରିଲ୍ସ, ସବୁ ରିଲ୍ସ। ଏଠି ସବୁ ଏଠି ଥିଲେ କି ପଳେଇଲେ? ସବୁଠୁ ଭୁବନେଶ୍ୱର ବଡ଼ ପାର୍କ କୋଉଟା?
ହୁଁ?
ଭୁବନେଶ୍ୱର ସବୁଠୁ ବଡ଼ ପାର୍କ କୋଉଟା?
ନା, ଆଠୁ ଆହୁରି ବଡ଼ ଅଛି।
କୋଉଟା ବଡ଼?
ଏଇଟା ଏକାମ୍ର, ଯୋଉ ଜୟଦେବ ବାଟିକା।
ହଁ, ଜୟଦେବ ବାଟିକା। ଆମେ ଅଧେ ବୁଲିନେ ନା। କେଡେ ବଡ଼ ଏରିଆ। ସେମିତି ପଇସା ନଉଛନ୍ତି ନା।
ଆଉ ଗୋଟେ ଅଛି ବଟାନିକାଲ ଗାର୍ଡେନ, ସେଇଟା ବି ବଡ଼।
ଯାଇଥିଲେ ବା?
ନା।
ଯାଇଛେ।
ନନ୍ଦନକାନନ ସେପଟେ।
ଆଉ ଏଇଟା ବଟାନିକାଲ କହୁଛନ୍ତି ବା, ଯୋଉ ଆମେ ଯୋଉ ଯାଇଥିଲେ ଯୋଉ ନ୍ୟୁ ଇୟର ପର।
ସେଇଟା ଏକାମ୍ର କାନନ।
ହଁ, ସେଇଟାକୁ ଲିଟିଲି କହୁଥିଲା କଣ ବଟାନିକାଲ।
ବଟାନିକାଲ ଗାର୍ଡେନ ଆଉ ଗୋଟେ।
ଖାଲି ଔଷଧୀୟ। କଟା ହେଇଛି ସାଇଜ ପୁରା। କେତେ ବଡ଼ ଏରିଆ। ହୁଁ।
କାଟିଦେବି।
ଗଲାନ ତ କରିବ। ଛୁଆ ସବୁ ଖେଳେଇବାକୁ ଆଣିଛନ୍ତି।
ଛୁଆ ଖେଳୁଛନ୍ତି। କେବେ ଆସିବ ଖେଳିବ? ମାରିଛନ୍ତି ସବୁ ରିଲ୍ସ। ଯିଏ ନାହିଁ ସେ ଭାବୁଥିବ ଏଇ ବଢ଼ିଆ କ୍ୟାମେରା, କ୍ୟାମେରା ଟାଣିକି ଗଲାଣି। ଯିଏ ଭାବୁଥିବ ମୂଳରେ ଛୁଆ ଆସିଲେ କେତେ ଚିନ୍ତା କଲେଣି। ମୁଁ କହୁଛି କ'ଣ ଗୋଟେ ଆସି ମୋ ଉପରେ ପଇଲା। ଝିଅ ଯଦି ମୋତେ ସବୁବେଳେ ଏଇ ଡାଇଲଗ୍ ମାରନ୍ତି, ତୋରି ଭଳିଆ ଜିଦିଆ ହବ। ଯଦି ମୋ ଜିଦି ପୂରଣ କରିପାରୁଛ, ତା ଜିଦି କାହିଁ ପୂରଣ କରିବନି ନା? ତଥାପି ମୋ ଜିଦି କମିଯାଇଛି। ମୋ ବାପାଙ୍କୁ ପଚାରେ, ମୋ ମାଆକୁ ପଚାରେ, ମୁଁ କେତେ ଜିଦିଆ ଥିଲି, କେତେ ଜିଦିଆ। ନୂଆପଡ଼ାରେ ବି ସମସ୍ତେ ଜାଣିଛନ୍ତି ମୁଁ କେତେ ଜିଦିଆ ଥିଲି। ଅୟାରେ ବି ସମସ୍ତେ ଜାଣିଛନ୍ତି ମୁଁ କେତେ ଜିଦିଆ ଥିଲି। ବଟ୍ ମୋ ଜିଦି କମିଯାଇଛି, ଜିଦି କମିଯାଇଛି। କେବଳ ଏଇ ଲୋକଟା ସକାଶେ। ଆଜି ବହୁତ ଚାଲିଦେଲି, ବହୁତ ଚାଲିଦେଲି। ମୋତେ ଓହୋ। ଖାଲି କ'ଣ ମାଆର ଗୁଣ ଆଣନ୍ତି ଛୁଆ, ବାପାଙ୍କ ଗୁଣ ଆଣନ୍ତି ନାହିଁ? ତମ ଗୁଣ ବି ଆଣିବ, ଖାଲି ମୋ ଗୁଣ ନେଇ ଆସିବ କି ନାଇଁ ନା, ତମ ଗୁଣ ବି ଆଣିବ। ସେ ଝିଅ ହଉ କି ପୁଅ ହଉ। ଆମେ ଏପଟେ ଗାଡ଼ି ଥୋଇଥିଲେ କ'ଣ? ହଁ, ସାଡ଼େ କୁଆଡ଼େ ଗାଡ଼ି ଥୋଇଥିଲେ ନା ଏଇଠି? ହଁ, ଏଇଠି। ଦେଖିପାରୁଥିବେ ଝାଳ କେଉଁ ରେଟ୍ରେ ମୋର ହେଇଛି। ବେଶୀ ବି ଭିଡ଼ିଓ ବନେଇନୁ, ବାସ୍ ଅଳ୍ପ 4-5ଟା ଖଣ୍ଡେ ବନେଇଛୁ। ଝାଳ, ସନ୍ଧ୍ୟା ବି ହେଇଗଲା, ମୁଁ ବି ଚାଲିପାରୁନି, ମୋତେ ବି ଶୋଷ କଲାଣି। ଏଠି ପାଣି ଅଛି, ବାହାରୁଛି ଭାଇ, ଦେଖିଲ ବାହାରୁ ନଥିବ ବୋଧେ। ନଥିବ କିଛି। ମୋ ପାଇଁ ପାଣି ଆଣ। ଅଛି ଜାଗା ଅଛି ହାତରେ? କାହିଁକି, ମୋ ହାତରେ ପିଇଦେବି। ଧର। ତାକୁ ଚାପିକି ରଖୁନ।
ତୁ ତ ଚାପି ପିଇବୁ ନା।
ମୁଁ ଦି ହାତରେ କେମିତି ଚାପିବି?
ଗ୍ଲାସଟେ ରଖିବା କଥା।
ଏ ପାଣି ତ ଭଲ।
ପାଣି ବୋତଲ ଆଣିନି, ଚାଲିଯାଇଛି।
ପଳେଇ ଯାଇଛି ଆଜି ସକାଳୁ। ଗୁପଚୁପ, ଗୁପଚୁପ ଖାଇବୁ, ଗୁପଚୁପ। ଆଁ କର ଆ।
ହୁଁ।
ଜାଣିଥିଲି ହେଇଥିବ। ଓ, କିନ୍ତୁ ଭଲ ହେଇଥିଲା ନା? ବଢ଼ିଆ।
ଯେମିତିଆ ସବୁ ମାନେ ଗେଟଅପ୍ ନେଇଛନ୍ତି, ମୋତେ ଲାଗିଲା ହିଁ ଭଲ ହେଇଥିବ। ଆକ୍ଚୁଆଲି ପାର୍କ, ମନ୍ଦିର, ଏମିତିକା ଜାଗା ମାନଙ୍କରେ ଦୋକାନ ପକେଇଲେ ଲାଭ ଅଛି। ପରିବା ହାଟ ନା କ'ଣ? ବହୁତ ଦିନ ପରେ।
ତ ପରିବା କିଛି ନେଇକି ପଳେଇ ଆସିଲୁ, କାହିଁକିନା ତାଙ୍କର ଇଚ୍ଛା ହେଇଥିଲା ଚିଙ୍ଗୁଡ଼ି ଖାଇବା ପାଇଁ। ତ ସାରୁ ତ ତାଙ୍କର ଫେଭରେଟ୍, ତ ସାରୁ ଆଣିନଥିଲା, ତ ଆଣିବା ପାଇଁ ଯାଇଥିଲୁ ଆଉ ନେଇକି ବି ପଳେଇ ଆସିଥିଲୁ। ତ ବାସ୍ ଖାଲି ଅପେକ୍ଷା ରହିଲା ଚିଙ୍ଗୁଡ଼ି ଆଣିବା ପାଇଁକା। ତ ମୁଁ ବି ଜାଣିନଥିଲି ସେ ମୋତେ ନେଇକି ଯିବେ ବୋଲି, କାହିଁକିନା ମୁଁ ଭାବୁଥିଲି ସେ ମୋତେ ଛାଡ଼ିକି ବୋଧେ ରୁମ୍ରେ ଆସିବେ, ବଟ୍ ସେ ମୋତେ ନେଇକି ଯାଇଥିଲେ। ଆଉ ତ ଏମିତି କିଛି ବୁଲାବୁଲି ଥିଲା, ତ ଭଲ ଲାଗୁନଥିଲା। ତ ଟିକେ ବୁଲିବା ଆସିଲା ପରେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗିଲା। ଆଉ ଗୁପଚୁପ୍ ଖାଇବା ପାଇଁକା ତ ମାନେ ମୋର ଇଚ୍ଛା ହେଉଥିଲା, ବଟ୍ ମୁଁ କହିନଥିଲି। କିନ୍ତୁ ସେ ତାଙ୍କର କହିଲେ ଖାଇବୁ? ମୁଁ କହିଲି ହଁ, ଛାଡ଼ିବି କାହିଁକି? ସେ ଯେତେବେଳେ ମୋତେ କହୁଛନ୍ତି ଛାଡ଼ିବି କାହିଁକି, ତ ମୁଁ ଖାଇଦେଇ ସେଥିପାଇଁ ପଳେଇ ଆସିଲି। ଆଉ ମୁଁ ବି ତ ମକା ଯେମିତି ଦେଖିଲେ, କହିଲେ ମକା ଖାଇବୁ? ମୁଁ କହିଲି ହଁ, ମୁଁ ଖାଇବି।
ସେଠି ଏତେ ଲୋକ ଗଦା ହେଇଥିଲେ, ସେଥିପାଇଁ ମୁଁ ଖାଇଲି ନାହିଁ। ଆକ୍ଚୁଆଲି ସତ କଥା କହିବି, କାଲି ମୋର ଭାରି ଇଚ୍ଛା ଥିଲା ଖାଇବାକୁ। ଦିନ ତମେ 10ଟା ରାତିରେ ଆଇଲ, ମୁଁ ଖାଇଲି।
ଆକ୍ଚୁଆଲି ବାହାଘର ପୂର୍ବରୁ କ'ଣ, ତାପରେ ଏବେ ତ ପ୍ରେଗନେନ୍ସି ଟାଇମ୍ରେ ତ ଯେତେବେଳେ ମୋର ଯାହା ଇଚ୍ଛା ହୁଏ, ମୁଁ କେବେ ବି କହିବାକୁ ମୋତେ ପଡ଼େନି, କାହିଁକିନା ସବୁବେଳେ ଆଣିକି ଦେଇଦିଅନ୍ତି। ତ ଏମିତି ଦୋସା ଖାଇବା ପାଇଁ ଇଚ୍ଛା ହୁଏ, ତ ମନେ ମନେ ରଖିଥିବି କିନ୍ତୁ କହେନି। ତ ମୋତେ କହିବେ ଦୋସା ଦୋକାନରେ ନେଇଥିବି। ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ସତ କଥା ବିଶ୍ୱାସ, ମୁଁ ଆଶ୍ଚର୍ଯ୍ୟ ହୁଏ। ମନ କଥା ଯେମିତି ମୁଁ ଯେଉଁ ଜିନିଷଟା ଚାହୁଁଥିବି, ଦରକାର ଥିବ, ସେ ଜିନିଷଟା ସେ ନେଇ ଆସିଥିବେ। ଏମିତି ସବୁ ମାନେ ଘଟେ। ତ କାହା ସହିତ ଏମିତି ଘଟିଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଭଲ ବି ଲାଗେ, କାହିଁକିନା ଏମିତିକା ଭଲ ପାଇବା ତ ଥିବା ଦରକାର ତ ନିହାତି। ଆଉ ଏତିକି ଠାକୁର ଭଲରେ ରଖନ୍ତୁ ସବୁବେଳେ ମୋ ସ୍ୱାମୀଙ୍କୁ, ମୁଁ ସବୁବେଳେ ସେଇଟା ହିଁ ପ୍ରାର୍ଥନା କରେ। ଆଉ ତାଙ୍କ ଖୁସିରେ ମୁଁ ହିଁ ସବୁବେଳେ ଖୁସି। ମୁଁ ସେମିତି କିଛି ବଡ଼ ଆଶା ବି କରେନି, ଆଉ ବେଶୀ କିଛି ମୋର ଦରକାର ନାହିଁ, ବାସ୍ ତାଙ୍କ ଖୁସି ଦରକାର ଆଉ ସେ ଭଲରେ ରୁହନ୍ତୁ, ସେତିକି ଦରକାର। ତ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଫେସବୁକ୍ ଆଉ ଇନଷ୍ଟାକୁ ନିହାତି ଫଲୋ କରିଦେବେ, ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଆଗ ଦେଖିବେ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହ ଦେଖା ହେବ।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ।